Hello friends, good morning, welcome to my channel Lalita Pet Pujan Vlogs. ତ ଫ୍ରେଣ୍ଡ, ବହୁତ ଦିନ ପରେ ମୁଁ ବ୍ଲଗ୍ ତିଆରି କରୁଛି, କାରଣ ଦେଖିଥିବେ ତ ସବୁ ଭିଡ଼ିଓ ବୁଲିବାରେ ହିଁ ସରିଗଲା ମୋର। ତ 10-12 ଦିନ ବାହାରେ ବୁଲିଲୁ, ଆଉ ଯେଉଁ ଖରା, ଆଉ ମାନେ ଏଇଠି ଯେତିକି ଖରା, ତାପରେ ମାନେ ସେଇଠି ବହୁତ ମାନେ କମ୍ ଖରା ଥିଲା। ଖରା ଥିଲା ଚଳିବ, ମାନେ ପବନ ହାୱାରେ ଆମେ ବୁଲିକି ପଳେଇଲୁ। ସବୁ ତ ପାଣି ଜାଗା, ତ ଭଲ ଲାଗିଲା ବୁଲିବାକୁ। ତ ବୁଲି ବୁଲିକା ଆସିଲା ପରେ 10-12 ଦିନ ଲାଗିଲା ଆମକୁ ମାନେ ବୁଲିବାକୁ। ବୁଲିକି ଘରକୁ ଆସିକି ପହଞ୍ଚିଲା ପରେ ମାନେ ରାଉରକେଲାରେ ଏତେ ଖରା, ଆମେ ଭାବିନଥିଲୁ ବି ଏତେ ଖରା ହେଉଥିବ। ଏମିତି ଗରମ ହେଉଛି, ସମ୍ଭାଳି ହେବନି ଯେମିତି ଏତେ ଖରା। ତ ବୁଲାବୁଲି ଭଲରେ ଆମର ସରିଗଲା, କାମ ସରିଲା, ଆସିଲୁ। ଆଉ ଆଜି ଆସିକି ମାନେ ପହଞ୍ଚିଲୁ ସକାଳୁ ସକାଳୁ। ମାନେ କିଛି କରିବାକୁ ଇଚ୍ଛା ହେଉନଥିଲା। ମୁଁ କହିଲି ଆଜି ଆଉ ବୁଲିକି ଯେଉଁ ଆସିଛୁ ହାଲିଆ, ଘରେ ଆକ୍ଚୁଆଲି ଜାଣିଥିବେ 10-12 ଦିନ ପରେ ଯେଉଁ ଆସିଲୁ, ଘରେ ପରିବାପତ୍ର କିଛି ନାହିଁ କରିବାକୁ, ଖାଲି ଭାତ ଡାଲି ଯାହା ଥୁଆ ହେଇଛି, ଆଳୁ ଅଛି। ମୁଁ କହିଲି ବାହାରୁ ଚାଲ କିଣିକି ଆଣ ହରି ଖାଇଦେବ, ଆଜି ଦିନଟା ପୁରା ରେଷ୍ଟ ନେବା, ଛୁଟି ଅଛି, ରବିବାର ଅଛି ପୁରା। ଆମେ ରବିବାର ଆସିକି ପହଞ୍ଚିଲୁ, ପୁରା ଛୁଟି ଅଛି, ଚାଲ ମାନେ ବାହାରୁ ଆଣି କିଣିକି ଖାଇଦିଅ। ତ ଆଜି ଆଉ କିଛି ଆଉ କରିବାକୁ ବି ଇଚ୍ଛା ହେଉନି, ମାନେ ଗାଧେଇକି ଯାହା ଶୋଇଲୁ, ଶୋଇବାକୁ ବି ମାନେ ସକାଳୁ ଟାଇମ୍ ନାହିଁ। ଏପଟ ସେପଟ ଘର ତ ଯାହା ଅବସ୍ଥା ହେଇକି ପଡ଼ିଛି, ଧୂଳି ଫୁଳି ହେଇକି, ତାକୁ ଟିକେ ସଫାସୁତୁରା କରିକି ଗାଧେଇ ପାଧେଇକି ଆସିକି, ଏତେ ଗରମରେ ଗାଧେଇଲେ ବି ସେମିତି ମାନେ ଯାହା ଲାଗୁଛି, ନିଆଁ ବାହାରୁଛି। ତ ବାହାରୁ ଅବଢ଼ା ଅର୍ଡ଼ର କରିଦେଇଛୁ, ମନ୍ଦିରରୁ ଅବଢ଼ା ଆଣିଲେ ଖାଇବୁ। ତ ସକାଳେ ଆଉ ଏବେ ଯାଇଛନ୍ତି ହଜବେଣ୍ଡ ଟିଫିନ୍ ଆଣିବାକୁ ଦହିବରା। ତ ରବିବାର ଆମର ସେମିତି ବି ଦହିବରା ଆସେ, ତ ଦହିବରା ଅଣା ହେବ, ଖିଆ ହେବ। ଆଉ ଆଜି ଭିଡ଼ିଓଟା ବେଶୀ କିଛି ବନେଇବିନି, ବହୁତ ହାଲିଆରେ ମାନେ ବିରକ୍ତ ଲାଗୁଛି ବି ଖରାକୁ ଭିଡ଼ିଓ ବନେଇବାକୁ। ତ ଠିକ୍ ଅଛି, ଯେତିକି ମୁଁ ଭିଡ଼ିଓ ବନାଉଛି ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ସକାଳୁ ସକାଳୁ ମାନେ ଆସିକି ମୁଁ କ'ଣ କଲି, ଘର ଫର ଝାଡ଼ୁ ମାରିଲି। ତାପରେ ମୋତେ ନିହାତି ଚାଟା ଟିକେ ଦରକାର। ତ ବାହାରେ ଯେଉଁ ଯେତିକି ଆମେ ବୁଲିଲୁ ଆଉ ଯେଉଁ ଚା ପିଇଲୁ ଅଛି, ମୋତେ ମୋ ଘର ଚା ହିଁ ସବୁଠୁ ପସନ୍ଦ। ଓଡ଼ିଶା ଭିତର ଚାଟା ଟିକେ ଚଳିବ, ଆଉ ବାହାର ଚାର ତ ଛାଡ଼, ଯାହା ଅଛି ଟ୍ରେନ୍ ଭିତରେ ଚା ବି ସେମିତି, ବାହାର ଚା ସେମିତି। ତ ଚା ପିଇକି ବାହାରିଲି। ତାପରେ ମାନେ 9ଟା 9:30 ହେଲାଣି ଏବେ। ମୁଁ କହିଲି ବାହାରୁ ଯା, ଦହିବରା ଧରିକି ପଳେଇ ଆସ ଖାଇବା କହିକି, ଭୋକ ତ ଲାଗିଲାଣି ସେମିତି। ତ ଦହିବରା ଆଣିଲେ ହେରି। ତ ଦହିବରା ମାନେ ବହୁତ ଦିନ ହେଲା ଖିଆ ହେଇନି। ତାପରେ ଓଡ଼ିଶା ଛାଡ଼ିଦେଲେ ଆଉ କେଉଁଠି ବି ଏମିତି ପ୍ରକାର ଦହିବରା ଜମା ମିଳିବନି। ଦହିବରା ମାନେ ଖାଲି ଦହିବରା ହିଁ ମିଳିବ, ତାର କିଛି ଟେଷ୍ଟ ହିଁ ନାହିଁ କେଉଁଠି ଦହିବରାରେ। ଆଉ ଆଳୁଦମ ଦହିବରା ତ ବିଲକୁଲ କେଉଁଠି ଏତେ ମିଳିବନି। ଆଉ ପୁରୀରେ କିନ୍ତୁ ଗୋଟେ ଜାଗାରେ ଆମେ ଖାଇଲୁ ଆଳୁଦମ ଦହିବରା, ଭଲ ଦେଲା, ଟେଷ୍ଟ ଥିଲା ତାର, ଆଉ ଭଲ ମସଲା ମସଲି ସବୁ ପକେଇକି ଦେଲା, ଭଲ ଲାଗୁଥିଲା। ତ ଆଜି ତ ମୁଁ କହିଲି ଆଉ ଭୋକ ଲାଗିଲାଣି ସକାଳୁ ସକାଳୁ, ଯା ଯା ଦହିବରା ଧରିକି ପଳେଇ ଆସ। ଆମେ ଆସିକି ଘରେ ପହଞ୍ଚିଲା ଆଉ 8ଟା ଖଣ୍ଡେ ହେଇଗଲାଣି ନା, ସେଇଥିପାଇଁ ଆଉ କ'ଣ ଟିଫିନ୍ ବନେଇବ, ତିଆରି କରିବ, ତ ଦହିବରା ଖାଇ ଦେଇଥିଲୁ। ତାପରେ ଫ୍ରେଣ୍ଡ, ମୁଁ ଆସିଥିଲି ଟିକେ ବାରିକି ଦେଖିବାକୁ। ମାନେ 10-12 ଦିନ ହେଲା ଆଉ ମାନେ ବାରି ବଗିଚା କିଛି ଦେଖେଇନି, ଦେଖିନି। ମାନେ ଖରା ତ ହେଉଥିଲା, ଆମେ ପଳେଇଲୁ। ଏଇଠି ଗୋଟେ ହେଇଥିଲା କଖାରୁ ଗଛ ହେଲା, କଖାରୁ ଗଛ ହେଇଥିଲା। ସେ କଖାରୁ ଗଛର ମାନେ ଟିକେ ଟିକେ ମୁଁ ପତ୍ର ଡଙ୍କ ଖାଇ ଦେଇଥିଲି, ଆଉ ବେଶୀ ମାଡ଼ି ପାରିନି, ଖରାକୁ ବେଶୀ ମାଡ଼ିନି। ଆମେ ଆସିଲା ବେଳକୁ ଦେଖିଲା ବେଳକୁ ଛାତ ଉପରକୁ ଟିକେ ଡଙ୍କ ପଳେଇଛି ଦୁଇଟା। ଆଉ ଏମିତି ହେଇକି ଭୁସୁଙ୍ଗା ଗଛ ସିଏ ବି ପୁରା ମାଡ଼ି ବସିଛି, ପୁରା ବାରିଟା ଯେମିତି ଜଙ୍ଗଲ ହେଇଯାଇଛି ପୁରା, ଆଉ ଯିବାକୁ ଭିତରକୁ ରାସ୍ତା ନାହିଁ। ଆମ ଫୁଲ ଗଛ ଯେଉଁ ଏଠି ଥିଲା, ସବୁ ଫୁଲ ଗଛ ଏଇ ଖରାକୁ କିଛି ଫୁଲ ତ ଫୁଟୁନି, ପୁରା ଜଙ୍ଗଲ ହେଇକି ପଡ଼ିଛି ବାରିଟା, ଆଉ କିଛି ନାହିଁ। ଆଉ ସେଇଥିପାଇଁ ମୁଁ କହିଲି ଚାଲ ଟିକେ କ'ଣ ଅଛି। ମାନେ ଆ ଭିତରେ ନା ଗୋଟେ କଖାରୁ ହେଇଥିଲା ହେଲା, କଖାରୁ ହେଇଥିଲା। ସେ କଖାରୁଟା ଅଛି କି ନାହିଁ ମୁଁ ଯାଉ ଦେଖେ, କିଏ ଯଦି ନେଇଯାଇଥିବ। ଆଉ ମାନେ ସେଇଟା ନା ଏମିତି ପାଚେରୀ ଉପରେ କଖାରୁଟା ହେଇଥିଲା, ଆଉ ଉପର ଛାତ ଏପାରେ ଏପଟେ ବି ମାନେ ଛାତ ଉପରକୁ ଯାଇଛି, ଡଙ୍କ ଟିକେ ଟିକେ ଯାଇଛି, ସେପଟୁ ଅଳ୍ପ ଯାଇଛି, ଏପଟେ ଗୋଟେ ଦୁଇଟା ଡଙ୍କ ଉପରକୁ ଯାଇଛି। ତ ଏଇଟା ନା ଏଇଠି ନା ପାଚେରୀ ଉପରେ ଏମିତି ହେଇଥିଲା ଗୋଟେ କଖାରୁଟେ, ଏଇ ତଳକୁ ଖସି ଯାଇଛି ବୋଧେ, ପବନ ଫବନ ହେଇଛି ତଳକୁ ଖସି ଯାଇଛି। ଟିକେ ବଡ଼ ହେଇଗଲାଣି, ପାଚିନି। ଏଇଟା ଆମେ ଗଲାବେଳକୁ ଟିକେ ଛୋଟ ଥିଲା, ଆଉ ଏବେ ମାନେ ଟିକେ ନାକୁ ବଡ଼ ହେଇଗଲାଣି, ପାଚିନି। ପାଚିଲେ କଖାରୁଟା ତୋଳିବା। 2 କେଜି 2.5 କେଜି ପାଖାପାଖି କଖାରୁଟା ହେଇଥିବ ପୁରା। ମାନେ ଏତେ ଦିନ ପରେ ଗଛରେ ଗୋଟେ କଖାରୁ ଫଳିଛି, କେବେ ହେଉନଥିଲା ଏମିତି, ବାଇଚାନ୍ସ କେତେବେଳେ କେମିତି ଗଛରେ ହୁଏ, ନହେଲେ କଖାରୁ ବିଲକୁଲ ହୁଏନି। ଆମର ତ ସବୁବେଳେ କିଣା ହେଇକି ଆସେ। ଦେଖନ୍ତୁ କେତେ ବଢ଼ିଆ ହେଇଛି ପୁରା କଖାରୁଟା। ମୋତେ କି କଖାରୁଟା ଦେଖି ଭାରି ଖୁସି ଲାଗିଲା। ମୁଁ କହିଲି ଆମେ ତ ପଳଉଛୁ, ଆସିଲା ବେଳକୁ ସେ ଥିବ କି ନାହିଁ କେଜାଣି, କିଏ ନେଇଯାଇଥିବ ଯଦି ଗଲା ସରିଲା କଥା। ତ ବାହାରୁ ଏବେ ଘରକୁ ଯାଉଛି, ବହୁତ ଖରା ହେଉଛି। ତ ଏବେ ଘରକୁ ପଳେଇ ଆସିଛି। ଅଭଡ଼ା ଏବେ ଟାଇମ୍ 1 ହେଲାଣି। ତ 12:30 ପରେ ମନ୍ଦିରରୁ ଆମର ଏଇଠି ଅଭଡ଼ା ଦିଆ ହୁଏ। ଜଗନ୍ନାଥ ମନ୍ଦିର ତ ଆମ ଘର ପାଖରେ, ଜାଣିଥିବେ, ମୁଁ ତ ଦେଖେଇଛି ବହୁତ ସମୟ ହେଲା। ଆଉ ଏବେ ଅଭଡ଼ା ପଳେଇ ଆସିଛି। ତ ଭୋକ ବି ଲାଗିଲାଣି। ସକାଳୁ ଖାଲି ଦହିବରା ଯାହା ଖିଆ ହେଇଥିଲା, ଆଉ ତ କିଛି ଖିଆ ହେଇନି। ତ ଭୋକ ବି ବହୁତ ଜୋର ଲାଗିଲାଣି। ତ ଅଭଡ଼ା ପଳେଇ ଆସି ଦେଖିକି ଭାରି ଖୁସି ହେଇଗଲୁ ଆମେ ମା ପୁଅ। ତ ଆମେ ମାନେ ଅଭଡ଼ା ଖାଇବାକୁ ଭାରି ଖୁସି ଆମର। ତ ଏବେ ନା ଅଭଡ଼ାରେ କ'ଣ ଅନ୍ନ ଆଉ ମିଠା ଅନ୍ନ, ଡାଲି, ବେସର, ମହୁର, ଖଟା ଆଉ ପାଏସ ଏମିତି କରିକି ଦେଇଦେଉଛି। ଆଉ ପୁରା ମାନେ ମିଲ୍ଟା 100 ଟଙ୍କା ନେଇଯାଉଛି, ସେଇଟା ଭଲ। ନହେଲେ ଆଗରୁ ନା ଯିଏ ଯାହା ଆଣିବ ସେଇ ଅନୁସାରେ ରେଟ୍ ରହୁଥିଲା। ତ ଆମେ ଆରାମରେ ଅଭଡ଼ା ଖାଇଲୁ ଆଉ ଯାଇକି ରେଷ୍ଟ ନେଲୁ, ଶୋଇପଡ଼ିଥିଲୁ। ତ ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି।